ଭଗବାନଙ୍କର ନାମ ଜପ କରିବାରେ ବି 10 ପ୍ରକାର ଅପରାଧ ଅଛି। ଏଇ ଅପରାଧରୁ ମୁକ୍ତ ନ ହେଇକି ହରିନାମ କଲେ ତାର ପ୍ରକାଶ ଆମ ଭିତରେ ଦେଖିବା ପାଇଁ ମିଳେନି। ଏସବୁ ଜାଣିବା ଭାରି ଜରୁରୀ। କ'ଣ କ'ଣ ଅପରାଧ? ସତାಂ ନିନ୍ଦା ନାମ୍ନଃ ପରମମପରାଧಂ ବିତନୁତେ ୟତଃ ଖ୍ୟାତି ୟାତಂ କଥମୁସହତେ ତଦ୍ଗରୀହಂ ଶିବସ୍ୟ ଶ୍ରୀବିଷ୍ଣୋର୍ୟ ଇହ ଗୁଣନାମାଦି ସକଲಂ ଧିୟା ଭିନ୍ନಂ ପଶ୍ୟେତ ସଖଲୁ ହରିନାମାହିତକର। ଗୁରୋରବଜ୍ଞା ଶ୍ରୁତିଶାସ୍ତ୍ର ନିନ୍ଦନಂ ତଥାର୍ଥବାଦୋ ହରିନାମ୍ନି କଳ୍ପନಂ ନାମ୍ନୋ ବଲାଦ୍ ୟସ୍ୟ ହି ପାପ ବୁଦ୍ଧିର୍ନ ବିଦ୍ୟତେ ତସ୍ୟ ୟମୈଃ ଶୁଦ୍ଧିଃ। ଧର୍ମବ୍ରତତ୍ୟାଗ ହୁତାଦି ସର୍ବ ଶୁଭକ୍ରିୟା ସାମ୍ୟମପି ପ୍ରମାଦ ଅଶ୍ରଦ୍ଧଧାନେ ବିମୁଖେପ୍ୟ ଶୃଣ୍ୱତି ୟଶ୍ଚୋପଦେଶଃ ଶିବନାମାପରାଧଃ। ଏଇଗୁଡ଼ା ହେଉଛି ଭଗବାନଙ୍କର ସବୁ ନାମର ଅପରାଧ। ସତ୍ପୁରୁଷମାନଙ୍କର ନିନ୍ଦା, କୌଣସି ଭଗବତ ଭକ୍ତ ସତ୍ପୁରୁଷଙ୍କର ଯଦି ନିନ୍ଦା କରାହେଉଛି, ତାହେଲେ ହରିନାମ ଅପରାଧ ଆମ ଦେଇକି ହେଉଛି। ତାର ଫଳ ଆମକୁ ବିଶେଷ ଭାବରେ କିଛି ପ୍ରାପ୍ତ ହେଇପାରିବ ନାହିଁ, ଅପରାଧ ହିଁ ହେଇ ଚାଲିବ। ବୈଷ୍ଣବ ପରାୟଣ ଯେଉଁମାନେ ବିଷ୍ଣୁ ପରାୟଣ ବୈଷ୍ଣବ ଭକ୍ତ, ତାଙ୍କ ନିନ୍ଦା କରିବା ଉଚିତ ନୁହେଁ। ପ୍ରାଣୀ ମାତ୍ରକେ କାହାର ନିନ୍ଦା କରିବା ଉଚିତ ନୁହେଁ, ଇଏ ତ ଆହୁରି ଅପରାଧ ହେଇଯିବ। ଭଗବାନ ବିଷ୍ଣୁଙ୍କର ନାମ ଆଉ ଶିବଙ୍କର ନାମକୁ ସ୍ୱତନ୍ତ୍ର ପୃଥକ ବୋଲି ଅଲଗା ଭାବିବା, ହରି ଆଉ ହରଙ୍କ ଭିତରେ ଭେଦ କରିବା, ଶିବ ଅଲଗା ବିଷ୍ଣୁ ଅଲଗା ବୋଲି ଭାବିବା, ଇଏ ଦ୍ୱିତୀୟ ନାମ। ଭଗବାନ ଶିବ ଯିଏ, ଭଗବାନ ବିଷ୍ଣୁ ବି ସିଏ, ଶାସ୍ତ୍ର ବଚନ ପ୍ରମାଣ ଏଥିରେ। ଗୁରୁଦେବଙ୍କର ଆଜ୍ଞାକୁ ଅବଜ୍ଞା କରିବା ମହାନ ଅପରାଧ। ଗୁରୁଦେବ ଯଦି କୌଣସି ବିଷୟରେ ଆଜ୍ଞା ଦେଲେ, ଆଜ୍ଞା ଗୁରୁଣାମ ଅବିଚାରଣୀୟମ, ଗୁରୁ ଯାହା ଆଜ୍ଞା ଦେଲେ ନିଶ୍ଚୟ ସେଥିରେ ଆମର କଲ୍ୟାଣ ହେବ, ଅକଲ୍ୟାଣ ହେବାର ପ୍ରଶ୍ନ ନାହିଁ। ଚତୁର୍ଥ ଅପରାଧ ହେଲା ବେଦ ପୁରାଣ ଆଦି ଶାସ୍ତ୍ରମାନଙ୍କର ନିନ୍ଦା କରିବା ମଧ୍ୟ ଅପରାଧ। ଶାସ୍ତ୍ରକୁ ବୁଝି ନ ପାରି ଶାସ୍ତ୍ରକୁ ଯେଉଁମାନେ ନିନ୍ଦା କରନ୍ତି, ଇଏ ବି ନାମ ଅପରାଧ। ବୁଝିବାର ସାମର୍ଥ୍ୟ ଆମ ଭିତରେ ନାହିଁ, ତେଣୁ ନିନ୍ଦା କାହିଁକି କରିବା? ଶ୍ରଦ୍ଧାପୂର୍ବକ ତାଙ୍କୁ ପ୍ରଣାମ କରିବା ଉଚିତ। ହରିନାମରେ ଅର୍ଥବାଦର କଳ୍ପନା କରିବା, ମାନେ ଯେତିକି ମହିମା ହରିନାମର କୁହାହେଉଛି ଏତେ ମହିମା ହରିନାମର ନାହିଁ, ଏମିତି ଭାବିବା, ଇଏ ନାମ ଅପରାଧ। ହରିନାମର ଆଶ୍ରୟ ନେଇକି ପାପ କରିବା ମଧ୍ୟ ଅପରାଧ। ଲୋକ ଭାବିବେ ଆମେ ତ ହରିନାମ କରୁଛୁ, ଏଥିରେ ସବୁ ପାପର ପ୍ରାୟଶ୍ଚିତ ହେଇଯାଉଛି, ପୁଣି ନୂଆ ନୂଆ ପାପ ମଧ୍ୟ ଶାସ୍ତ୍ର ମାନେ ବିରୁଦ୍ଧ ଆଚରଣ ମଧ୍ୟ କରିଚାଲିବେ, ଇଏ ବି ଅପରାଧ। ହରିନାମର ଆଶ୍ରୟ ନେଇକି ପାପ କରାଯାଏନି। ହରିନାମର ଆଶ୍ରୟ ନେଲା ପରେ ପୂର୍ବ ପାପ ନଷ୍ଟ ହେଇଯାଏ, କିନ୍ତୁ ତାପରେ ଯେଉଁମାନେ ପାପ କରନ୍ତି, ହରିନାମ କରୁଥିବେ ପାପ କରୁଥିବେ, ନିଜର ଖାନପାନ ଶୁଦ୍ଧ ନଥିବ, ଆଚରଣ ଶୁଦ୍ଧ ନଥିବ, ଶାସ୍ତ୍ର ବିହିତ ନଥିବ, ତାହେଲେ ସିଏ ଅପରାଧ। ତା ସହିତ କୌଣସି ପୁଣ୍ୟକର୍ମକୁ ଧର୍ମ, ବ୍ରତ, ଯଜ୍ଞ, ହବନ ହରିନାମ ସହିତ ତୁଳନା କରିବା ବା ହରିନାମ ସହିତ ସମାନ ଭାବିବା, ଇଏ ବି ନାମ ଅପରାଧ। ହରିନାମ ସହିତ କୌଣସି ପୁଣ୍ୟକର୍ମ ସମାନ ହେଇପାରିବ ନାହିଁ। ଯେଉଁମାନେ ଶ୍ରଦ୍ଧାହୀନ ଲୋକ, ବିମୁଖ, ତାଙ୍କୁ ହରିନାମର ଉପଦେଶ ପ୍ରଦାନ କରିବା, ହରିନାମର ମହିମା ଶୁଣେଇବା, ଇଏ ବି ନାମ ଅପରାଧ। ଯିଏ ସ୍ୱତଃ ନାମ ମହିମା ଶୁଣିକି ନାମକୁ ଆସିଲା, ସେଥିରେ କିଛି ଅସୁବିଧା ନାହିଁ। ଆମେ ଜାଣୁଛେ ଯେ ଇଏ ବିମୁଖ, ଅଶ୍ରଦ୍ଧା, ତଥାପି ତାକୁ ବଳପୂର୍ବକ ହରିନାମର ମହିମା ଶୁଣେଇଲେ ସିଏ ଅପରାଧ। ତାପରେ ହରିନାମ ଶ୍ରବଣ କୀର୍ତ୍ତନରେ ଯଦି ଅନବଧାନତା ରୁହେ, ମାନେ ହରିନାମ ଆମେ ସଂକୀର୍ତ୍ତନ ହେଉଛି ସେଠି ଯାଇକି ଉପସ୍ଥିତ ହେଉନେ, ବା ଯଦି ବି ଗଲେ ହରିନାମ ଶ୍ରବଣ କୀର୍ତ୍ତନ ଭଲ ଭାବରେ କରୁନେ, ହରିନାମ କୀର୍ତ୍ତନ ହେଉଛି ଚୁପ୍ କି ଆମେ ବସି ରହିଛେ, କୀର୍ତ୍ତନ କରୁନେ, ତାହେଲେ ଇଏ ବି ନାମ ଅପରାଧ, ନାମର ଇଏ ଅବମାନନା। ଆଉ ସବୁ ସର୍ବୋପରି ଦଶମ ଅପରାଧ ହେଲା ହରିନାମର ମହିମା ଜାଣିଲା ପରେ ବି ତାକୁ ପ୍ରଧାନତା ନ ଦେବା, ତାପରେ ବି ସଂସାର ବିଷୟ ବାସନା ଭିତରେ ଲାଗି ରହିବା, ସଂସାରକୁ ଅଧିକ ପ୍ରାଧାନ୍ୟ ଦେବା, ତାହେଲେ ଇଏ ନାମର ଦଶମ ଅପରାଧ। ଏଇ 10ଟି ଅପରାଧରୁ ଯଦି ଆମେ ମୁକ୍ତ ନ ହେବା, ତାହେଲେ ହରିନାମର ବିଶେଷ ଭାବରେ ଆମକୁ କୃପା କିଛି ପ୍ରାପ୍ତ ହେଇପାରିବନି। ତାହେଲେ ନାମ ଅପରାଧ ଖଣ୍ଡନ କେମିତି ହେବ? ହରିନାମ ସଂକୀର୍ତ୍ତନ କରିବା ଉଚିତ, ଭଗବାନଙ୍କର ଶରଣ ଗ୍ରହଣ କରିବା ଉଚିତ, ତା ସହିତ ନାମର ଆଶ୍ରୟ ନେଇକି ପାପକୁ ତ୍ୟାଗ କରିବା ଉଚିତ, କ୍ଷମା ଆଦି ସଦ୍ଗୁଣ ଆମ ଭିତରେ ଧାରଣ କରିବା ଉଚିତ, ଗୁରୁ ଚରଣାଶ୍ରୟ ଗ୍ରହଣ କରିବା ଉଚିତ, ଗୁରୁଦେବଙ୍କ ଚରଣରେ ନିବେଦନ କରିବା ଉଚିତ ଯେ ମୋ ଦେଇକି ଅପରାଧ ହେଉଛି, ଆପଣ ସାମର୍ଥ୍ୟ ଦିଅନ୍ତୁ, ଦେଲେ ଆଉ ଅପରାଧ ମୋ ଦେଇକି ହେବନି, ଇତ୍ୟାଦି ପ୍ରକାରରେ ତାର ପ୍ରାୟଶ୍ଚିତ କରିବା ଉଚିତ। ବୈଷ୍ଣବମାନଙ୍କର ମଧ୍ୟ 6 ପ୍ରକାର ଅପରାଧ ହୁଏ। ବୈଷ୍ଣବଙ୍କ ପ୍ରତି ଜୀବମାନଙ୍କର ଅପରାଧ ହୁଏ।
ତା ପ୍ରତି ସାବଧାନ ରହିବା ଉଚିତ। କୌଣସି ଭଗବତ ଉପାସକ ତାକୁ ଦଣ୍ଡ ଦେବା, ମାରିବା, ପିଟିବା, ତାଡ଼ନା କରିବା, ଇଏ ପ୍ରଥମ ଅପରାଧ। ଦ୍ୱିତୀୟ ଅପରାଧ ବୈଷ୍ଣବର ନିନ୍ଦା କରିବା। ତୃତୀୟ ଅପରାଧ ବୈଷ୍ଣବ ସହିତ ଦ୍ୱେଷ କରିବା, ଈର୍ଷା କରିବା, ତାଙ୍କ ପ୍ରତି ଶତ୍ରୁତାର ଭାବନା ରଖିବା। ସର୍ବନାଶ ହେଇଯାଏ ଏଥିରେ। ବୈଷ୍ଣବ ପ୍ରତି ଶତ୍ରୁତାର ଭାବନା ଯାହା ମନରେ ରୁହେ, ତାର ସର୍ବନାଶ ହେଇଯାଏ। ବୈଷ୍ଣବକୁ ଅନାଦର କରିବା, ଆଦର ନ କରିବା, ବୈଷ୍ଣବ ପ୍ରତି କ୍ରୋଧ କରିବା, ଆଉ ବୈଷ୍ଣବକୁ ଦେଖିକି ବି ପ୍ରସନ୍ନତା ପ୍ରକାଶ ନ କରିବା, ତାହେଲେ ଏଇ ଛଅ ପ୍ରକାର ଅପରାଧକୁ ବୈଷ୍ଣବ ଅପରାଧ କୁହାଯାଏ। ୟାର ମୋଚନ କେମିତି ହେବ ନା, ବୈଷ୍ଣବମାନଙ୍କର ଚରଣାଶ୍ରୟ ଗ୍ରହଣ କଲେ ହିଁ এই ଅପରାଧର ମୋଚନ ହେବ। ଆଉ ନାମ ତ ସର୍ବୋପରି, ନାମର ଆଶ୍ରୟ ଗ୍ରହଣ କରିବା ଉଚିତ। ଉର୍ଦ୍ଧ୍ୱପୁଣ୍ଡର ତିଳକ ଯାହା ମସ୍ତକରେ ଦେଖାଯାଉଛି, ତାକୁ ଦେଖିବା ମାତ୍ରକେ ପ୍ରଣାମ କରିବା ଉଚିତ। ପରସ୍ପରଙ୍କୁ ପ୍ରଣାମ କରିବା ଉଚିତ, ତାଙ୍କର ଆଦର କରିବା ଉଚିତ। ତୁଳସୀ, ଉର୍ଦ୍ଧ୍ୱପୁଣ୍ଡର ତିଳକ ଆଦି ବୈଷ୍ଣବୀୟ ଲକ୍ଷଣ ପ୍ରକାଶ ହେଲା ପରେ ବି ଏ ଅପରାଧ ଯଦି ଆମ ଦେଇକି ହେଉଛି, ତାହେଲେ ୟାକୁ ବୈଷ୍ଣବ ଅପରାଧ ବୋଲି କୁହାଯାଏ। ତେଣୁ ୟାକୁ ଭୁଲବଶତଃ ବି କରିବା ଉଚିତ ନୁହେଁ, ଆଉ ହରିନାମର ଆଶ୍ରୟ ନେବା ଉଚିତ। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ।